ମହାପାତ୍ରଙ୍କର ବଦଳି ବାତିଲ ହେଉ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କର ବଦଳି ବାତିଲ ହେଉ। ଜଗତସିଂହପୁର ଜିଲ୍ଲାପାଳଙ୍କର ବଦଳି ବାତିଲ ହେଉ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ବଦଳି ବାତିଲ ହେଉ। ଦାବି ରାଜ୍ୟ ସରକାର ମାନି ନିଅ। ଦାବି ରାଜ୍ୟ ସରକାର ମାନି ନିଅ। ବଦଳି ବାତିଲ ହେଉ। ଲୋକପ୍ରିୟ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ବଦଳି ବାତିଲ ହେଉ।
ରାଜ୍ୟ ସରକାର ମାନେ ନିଅ, ରାଜ୍ୟ ସରକାର ମାନେ ନିଅ। ଲୋକପ୍ରିୟ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ରଙ୍କ ବଦଳି ବାତିଲ ହେଉ।
ବଦଳି ବାତିଲ ହେଉ।
ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କର ବଦଳିକୁ ନେଇ ବିରୋଧ ପ୍ରଦର୍ଶନ କଲେ ଗଡ଼କୁଜଙ୍ଗ ପଞ୍ଚାୟତବାସୀ। ପୋସ୍କୋ ପ୍ରକଳ୍ପଠାରୁ ଜିନ୍ଦଲ ପ୍ରକଳ୍ପ ପର୍ଯ୍ୟନ୍ତ ସବୁ ସମସ୍ୟାରେ ସଂଗ୍ରାମ କେଶରୀ ମହାପାତ୍ର ଅବଗତ ରହିବା ସହିତ ବିଭିନ୍ନ ସମସ୍ୟା ବିଷୟରେ ସାଧାରଣ ଜନତାଙ୍କର ସାଥିରେ ରହିଥିବା ନେଇ ପ୍ରକାଶ କରିଛନ୍ତି ଗଡ଼କୁଞ୍ଜକ ଗ୍ରାମ ପଞ୍ଚାୟତବାସୀ। ଜିନ୍ଦଲ ପ୍ରକଳ୍ପ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ବିସ୍ଥାପିତଙ୍କଠାରୁ ସାଧାରଣ ଜନତାଙ୍କର ସମସ୍ତ ସମସ୍ୟାର ଉତ୍ତରଦାୟୀ ହେବା ନିମିତ୍ତ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରତିଶ୍ରୁତିବଦ୍ଧ ଥିଲେ। ଗତକାଲି ଅଚାନକ ଭାବରେ ଜିଲ୍ଲାପାଳଙ୍କର ବଦଳିକୁ ବିରୋଧ କରିବା ସହିତ ଆଗାମୀ ସମୟରେ ପ୍ରକଳ୍ପ ସ୍ଥାପିତ ହେଲେ କିଏ ଉତ୍ତରଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗଡ଼କୁଞ୍ଜକ ପଞ୍ଚାୟତର ଶତାଧିକ ବୁଦ୍ଧିଜୀବୀ ଏବଂ ସରପଞ୍ଚ। ବିଗତ ଦିନରେ ସ୍ଥାନୀୟ ଅଞ୍ଚଳରୁ ପୋସ୍କୋ ପ୍ରକଳ୍ପ ବାତିଲ ହେବା ପରେ ଜିନ୍ଦଲ ପ୍ରକଳ୍ପକୁ ସ୍ଥାପନା ନେଇ ଅନେକ ବିରୋଧ ସତ୍ତ୍ୱେ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଡ଼କୁଞ୍ଜକଠାରେ ଜନଶୁଣାଣି ସଫଳ ହେବା ସହିତ ଜିନ୍ଦଲ ପ୍ରକଳ୍ପ ସ୍ଥାପନ ନେଇ ଜିଲ୍ଲାପାଳଙ୍କର ଉଦ୍ୟମ ସଫଳ ହୋଇଥିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କର ବଦଳି ପରେ ସ୍ଥାନୀୟ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଯଥା ନିଯୁକ୍ତି, ବିସ୍ଥାପନ, ପାନ ବରଜ, ଜଙ୍ଗଲ ଜମି କ୍ଷତିପୂରଣ ବାବଦରେ ଦେଇଥିବା ପ୍ରତିଶ୍ରୁତିକୁ ନେଇ କିଏ ଉତ୍ତରଦାୟୀ ରହିବା ନେଇ ବିରୋଧ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କର ବଦଳି ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
ଜିଲ୍ଲାପାଳଙ୍କ ବଦଳି ପାଇଁ ଆମେ ଅଞ୍ଚଳବାସୀ ଏଇଥିପାଇଁ ମର୍ମାହତ ହେଇଛୁ ଆଜି ଯେ କି ଅତୀତରେ ଜିଲ୍ଲାପାଳ ଥିଲେ ଏବଂ ତାଙ୍କର ଥରେ ବଦଳି ହେଇଥିଲା। ପୋସ୍କୋ ପାଇଁ ଯାହା ପୋସ୍କୋ ଏବଂ ଜିନ୍ଦଲ ହେଲା ସମୟରେ ଜିଲ୍ଲାପାଳ ଥିଲେ, ସେତେବେଳେ କ'ଣ ହେଉଥିଲା ନା ଜିଲ୍ଲାପାଳ ଅଞ୍ଚଳ ପାଇଁ ଯାହା ଯାହା ଆବଶ୍ୟକତା ତାକୁ ପୂରଣ କରିବା ପ୍ରତିଶ୍ରୁତି ଦେଇଥିଲେ। ଏବଂ ବିଶେଷ କରି ଏଠି ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ଗୋଟେ ବିସ୍ଥାପନ ଗୋଟେ ସମସ୍ୟା ଅଛି, ଯେଉଁଟାକି ନୁଳିଆ ସାହି, ଚିଲବିନ୍ଧା, ପୋଲାଙ୍ଗ ଏ ଲୋକମାନେ ବିସ୍ଥାପିତ ହେବେ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ବସି ଆଲୋଚନା କରିଥିଲୁ, ବାରମ୍ବାର ବୈଠକ ହେଇଥିଲା ଏବଂ ସେ ଏ ସମ୍ପର୍କରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କାହା ଆଖିରୁ ଲୁହ ବୁହାଇକରି କମ୍ପାନୀ କରାଯିବ ନାହିଁ। ସେ କଥାଟାକୁ ପୂରଣ କରିବା ପାଇଁ ଆମର ଭରସା ବିଶ୍ୱାସ କାହା ଉପରେ ଆସୁନି। ଜିଲ୍ଲାପାଳ ତାଙ୍କ ଆଇନ କାନୁନ ଏବଂ ଆର୍ ପଲିସି ଅନୁଯାୟୀ କରିବେ, ମାତ୍ର ବର୍ତ୍ତମାନ ଜିଲ୍ଲାପାଳ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଅନଭିଜ୍ଞ ଏ ସମ୍ପର୍କରେ, ସେ ପ୍ରୋଜେକ୍ଟ ବିଷୟରେ ଏବଂ ଅଞ୍ଚଳ ବିଷୟରେ ଏତେ ଜ୍ଞାନ ନାହିଁ। ତେଣୁ ସେ ସରକାରୀ ଭାବରେ ଯାହା କରିବା କଥା କରିବେ, କିନ୍ତୁ ଗାଁ ପୁଅ ଭାବରେ ଏବଂ ସରକାରୀ ଭାବରେ ଯାହା ଯାହା କରିବାର କଥା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ଯେତେବେଳେ ଜିଲ୍ଲାପାଳ ଥିଲେ ସେ ସବୁ ଟେକ୍ନିକ୍ ଭାବରେ ଜାଣିଥିଲେ ଏବଂ ଅଞ୍ଚଳର ସୁଖ ଦୁଃଖ କ'ଣ ହେବ, କ'ଣ ହେଲେ ଲୋକମାନଙ୍କର ସୁବିଧା ହେବ, ଲୋକମାନଙ୍କ ଆଖିରୁ ଲୁହ ନ ବୋହିବ, ସେ ସମ୍ପର୍କରେ ସେ ବିଶଦ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେଇଥିପାଇଁ ଆମେ ଭାବୁ, ଆମେ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ସେ ଯଦି ପୁଣି ଫେରି ଆସିବେ ଏବଂ ଏଠି କମ୍ପାନୀ ହେବ, ଯଦି ସେ ଫେରି ନ ଆସିବେ ତାହେଲେ ଏଠି କମ୍ପାନୀ ହେବାରେ ଅନେକ ପ୍ରତିବନ୍ଧକ ସୃଷ୍ଟି ହେବ। ଏବଂ ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆମର 5T ସଚିବଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ କଲେକ୍ଟରଙ୍କୁ ଆମକୁ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରାନ୍ତୁ, ତାଙ୍କ ଅର୍ଡ଼ରକୁ ବାତିଲ କରନ୍ତୁ।
ତ ଆମକୁ ନିଶ୍ଚିତ ଭାବରେ ଆମକୁ ବ୍ୟାଘାତ ଘଟୁଛି ଆଜ୍ଞା। ଘଟଣା ହେଉଛି ଆମେ ଏତିକି କହିବୁ ଯେ ଆମ ତିନି ପଞ୍ଚାୟତ ସ୍ତରରେ ଯେ କି ଆମେ ଗଡ଼କୁଜଙ୍ଗ ପଞ୍ଚାୟତ ହେଉଛି ସବୁଠାରୁ ନିମ୍ନ ପଞ୍ଚାୟତ ଏବଂ ଅଧିକ ଭୂମିହୀନ ଲୋକ ଇତ୍ୟାଦି ଅଛନ୍ତି। ତେଣୁ ଏ ଯେଉଁ ଜିଲ୍ଲାପାଳ ମହୋଦୟ ଥିଲେ, ସେ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ଲୋକ ସମସ୍ତେ ଆମେ ଜିଲ୍ଲାପାଳଙ୍କ ପଛରେ ଥିଲୁ ଯେ କି ଏ କମ୍ପାନୀ ଆସିବ ଏବଂ ଜିଲ୍ଲାପାଳ ଆମର ସମସ୍ତ ଦାୟିତ୍ୱ ନେବେ ବୋଲି ସେ ଆମକୁ ସହମତି ଦେଇଥିଲେ ଏବଂ ଆମର ସମସ୍ତ ଜନସାଧାରଣ ଆମେ ସେ ଜିଲ୍ଲାପାଳଙ୍କ ପଛରେ ଥିଲୁ। ତେଣୁ ଆମେ ଏତିକି କହିବୁ ଯେ କି ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିବୁ ଯେ କି ଆମ ଜିଲ୍ଲାପାଳ ମହୋଦୟଙ୍କୁ ରିଟର୍ଣ୍ଣ କରାନ୍ତୁ ଏବଂ ଏ ଜନସାଧାରଣଙ୍କ ଦୁଃଖ ସୁଖ ବୁଝିବା ପାଇଁ, ଆମମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ କିଏ ସେ ଦାୟୀ ରହିବ। ତେଣୁ ଜିଲ୍ଲାପାଳ ମହୋଦୟ ଆମକୁ ବାରମ୍ବାର ସମସ୍ତ କ୍ଷେତ୍ରରେ ଏବଂ ସଦାବେଳେ ଆମକୁ ସେମାନେ ଦାୟିତ୍ୱ ରହିଥିଲେ ଏବଂ ସେ ଜିଲ୍ଲାପାଳ ଯିବା ପରେ ଆମେ ମ୍ରିୟମାଣ ଅଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ ପୁଣି ରିଟର୍ଣ୍ଣ କରାଯାଉ। ଆମର ଯେଉଁ ପୋସ୍କୋ ଠାରୁ ଏବଂ ଜିନ୍ଦଲ ପର୍ଯ୍ୟନ୍ତ ଯେଉଁ ଦାବି ଡିମାଣ୍ଡ ଆମର ଥିଲା, ଜିଲ୍ଲାପାଳ ଯେହେତୁ ଏ ମାଟିର ପୁଅ, ତେଣୁ ସେ ଆମକୁ ଏଇ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତମେ କେବଳ ମୋ ପଛରେ ରହିବ, ମୁଁ ତମର କିପରି ଭାବରେ ଦାବି ଡିମାଣ୍ଡ ସମସ୍ତ ଦେବି। ତେଣୁ ଆମେ ସମସ୍ତେ ଜିଲ୍ଲାପାଳଙ୍କ ପଛରେ ଥିଲୁ। ଆମର ଦାବି ଯେଉଁଟା ଥିଲା ବର୍ଜ ଆଉ ପାନବରଜ ପାଇଁ ଆମର ଲୋକମାନେ ଅଧିଗ୍ରହଣ ହୋଇଥିଲା, ତାର ମୂଲ୍ୟ ପାଇନଥିଲେ ଏବଂ ଜଙ୍ଗଲ କାଟିଥିଲୁ, ଜଙ୍ଗଲର ମୂଲ୍ୟ ପାଇନଥିଲୁ ଏବଂ ବହୁତ ଜମି ଅଲଗା ଲୋକ ଜମି ନେଇଥିଲେ, ତାର ମୂଲ୍ୟ କିଛି ପାଇନଥିଲୁ। ବିଭିନ୍ନ ନିଯୁକ୍ତି ଥିଲା, ନିଯୁକ୍ତି ବାବଦରେ କିଛି ଆମେ ସେ ବାବଦରେ କିଛି କୌଣସି କାହାଠୁ ନିର୍ଭର ପ୍ରତିଶ୍ରୁତି ପାଇନୁ। କେବଳ ଜିଲ୍ଲାପାଳ ମହୋଦୟଙ୍କ ନିର୍ଭର ପ୍ରତିଶ୍ରୁତି ଯୋଗୁଁ ଆମେ ତାଙ୍କ ପଛରେ ଥିଲୁ ଏବଂ ଆମେ ତାଙ୍କୁ ମଧ୍ୟ ସେ ଆମ ପାଇଁ ଉତ୍ତରଦାୟୀ ଥିଲେ। ତେଣୁ ଆଜି ଆମେ କାହାକୁ ଉତ୍ତରଦାୟୀ କରିବୁ, ତା ପାଇଁ ଆମେ ସମସ୍ତ ଜନସାଧାରଣ ଭାଙ୍ଗି ପଡ଼ିଛୁ।
ଆଜି ଆମର ଏଠି ଏକତ୍ରିତ ହେବାର କାରଣ କ'ଣ କି ଯେ ଦୀର୍ଘ ଦିନ ଧରି ଆମର ଏଠି ଯେଉଁ ସମସ୍ୟା ଲାଗି ରହିଛି, ଆମର ବର୍ତ୍ତମାନ ଏଠି ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତରେ JSW ଯେଉଁ ଶିଳ୍ପାନୁଷ୍ଠାନ ଏଠି ଗଢ଼ି ଉଠିବ ବୋଲି ଗଡ଼କୁଜଙ୍ଗ, ନୂଆଗାଁ, ନିକିଆ ତିନି ପଞ୍ଚାୟତରେ ଏଇ ଆମର ଏଇ ଗଡ଼କୁଜଙ୍ଗ ପଞ୍ଚାୟତରେ ଜନଶୁଣାଣି ବା ପବ୍ଲିକ ହିୟରିଂ ହେଇଥିଲା ଏବଂ ଲୋକମାନଙ୍କର ଯେଉଁ ସବୁ ଦାବି ବା ସମସ୍ୟା ଥିଲା, ଆମର ଯେ ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମହାପାତ୍ର ଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା ବିସ୍ତୀର୍ଣ୍ଣ ଭାବେ କରିଥିଲୁ ଏବଂ ପ୍ରତ୍ୟେକ ଗାଁକୁ ଯାଇ ଆମ ପଞ୍ଚାୟତର ଯିଏକି ବିଶେଷ କରି କ୍ଷତିଗ୍ରସ୍ତ ହେବ ନୋଳିଆସାହି, ଚିଲବିନ୍ଧା, ପୋଲାଙ୍ଗ, ଭୂଇଁଆପାଳ ଏବଂ ଗଡ଼କୁଜଙ୍ଗ ଗ୍ରାମର ସମସ୍ତ ଜନସାଧାରଣ ଜିଲ୍ଲାପାଳ ମହୋଦୟଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଥିଲା ଏବଂ ତାପରେ ଜିଲ୍ଲାପାଳ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜିଲ୍ଲାର ପୁଅ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗରେ ଅଛି। ଏଠି ଯେଉଁ ସବୁ ସମସ୍ୟା ରହିଛି, ଯେ କି ଆମର ମୁଖ୍ୟ ସମସ୍ୟା ଯେଉଁ ନୋଳିଆସାହି, ପୋଲାଙ୍ଗ, ଚିଲବିନ୍ଧାର ଥିଲା, ଯେ ସେମାନଙ୍କ ବିସ୍ଥାପିତ ନେଇ ଯେଉଁ ସମସ୍ୟା ଥିଲା, ଜିଲ୍ଲାପାଳ ମହୋଦୟ କହିଥିଲେ ଯେ କି ମୁଁ ଏହା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ କାହା ଆଖିରୁ ଲୁହ ଗଡ଼େଇକିରି ପ୍ରୋଜେକ୍ଟ କରାଇ ଦିଆଯିବ ନାହିଁ, ଆପଣମାନଙ୍କୁ ଢେର ଗୁଣରେ ଉନ୍ନତିରୁ ଉନ୍ନତି କରାଯିବ। ତେଣୁ ମୁଁ ଅଛି, ନିଯୁକ୍ତି ଏବଂ ସବୁ ସମସ୍ୟା ନେଇ ଆପଣମାନଙ୍କ ସହିତ ମୁଁ ଗାଁ ପୁଅ ହିସାବରେ ଅଛି। ଏହି ପ୍ରତିଶ୍ରୁତି ନେଇ ଆମେ ଏଠି ଜନଶୁଣାଣିକି ସଫଳ କରିଥିଲୁ ଏବଂ ତାଙ୍କଠାରୁ ଦୃଢ଼ ପ୍ରତିଶ୍ରୁତି ପାଇଥିଲୁ। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ସବୁ ପ୍ରକାର ଆମ ପଞ୍ଚାୟତର ଏବଂ ଆମ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କରୁ ଏବଂ ସେ ମଧ୍ୟ ଆସନ୍ତି। ଏବଂ ଆମ ଗଡ଼କୁଜଙ୍ଗ ପଞ୍ଚାୟତ ଏକ ସ୍ୱତନ୍ତ୍ର ଐତିହ୍ୟ ସମ୍ପୂର୍ଣ୍ଣ ପଞ୍ଚାୟତ। ଏଠି ମହାପ୍ରଭୁ କୁଞ୍ଜ ବିହାରୀଙ୍କର ବିରାଜମାନ। ବର୍ତ୍ତମାନ ବିଭିନ୍ନ ପ୍ରକାର ଅନୁଦାନ ମଧ୍ୟ ଗଡ଼କୁଜଙ୍ଗ ପଞ୍ଚାୟତକୁ ଆସିଛି ଏବଂ ସରକାରୀ ସ୍କୁଲକୁ ହଉ କୋଟିଏ ଟଙ୍କାର ଅନୁଦାନ ମାନ୍ୟବର ଜିଲ୍ଲାପାଳ ମହୋଦୟ ଦେଇଛନ୍ତି ଏବଂ ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରର ଉନ୍ନତି ପାଇଁ ବର୍ତ୍ତମାନ ମଧ୍ୟ 20 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ। କିନ୍ତୁ ଯେଉଁ ଶିଳ୍ପ କଥା ଉଠୁଛି, ଏ ଶିଳ୍ପ ସମସ୍ୟା ନେଇ ଆମେ ଏଠି ଦେଖୁଛୁ ଯେଉଁ ଜିଲ୍ଲାପାଳ ଆମ ପାଖରେ ଉତ୍ତରଦାୟୀ ଅଛନ୍ତି ଏବଂ ଉତ୍ତର ସାଧାରଣ ଲୋକମାନଙ୍କର ସମସ୍ୟା ସମାଧାନ କରିବେ ବୋଲି ଅଛି, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ପାଚେରୀ ନିର୍ମାଣ କରିବେ ବୋଲି ଟେଣ୍ଡର କାର୍ଯ୍ୟ ଶେଷ ହୋଇଛି। କାମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ହଠାତ୍ ତରବରିଆ ଭାବେ ଜିଲ୍ଲାପାଳ ମହୋଦୟଙ୍କୁ ଏଠୁ ବଦଳି ହେଇଛି। ଏହା ନେଇ ଲୋକମାନଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ହେଇଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ଉଠୁଛି ଯେ ଯଦି କମ୍ପାନୀ ହେବ, ଜିଲ୍ଲାପାଳ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଅଛନ୍ତି, ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ କ'ଣ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ରାତି ଅଧିଆ ଏଠୁ ବଦଳି କରାଯାଉଛି? ସେଥିପାଇଁ ଆମେ ଏହା ଦେହରେ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ଆ ଦେହରେ ଦାୟୀ କରୁଛୁ ଯେ ନିଶ୍ଚିତ ଭାବେ ଯଦି ଲୋକମାନଙ୍କ ସହିତ ପ୍ରତାରଣା ନ କରାଯାଉ, ଯଦି ଏଠି ଶିଳ୍ପ ହେବ ଏବଂ ବାଉଣ୍ଡ୍ରି ୱାଲ୍ରେ କାମ ଆରମ୍ଭ ହେବ ଏବଂ ଯେକୌଣସି କମ୍ପାନୀର ନିର୍ମାଣ କାର୍ଯ୍ୟ ହେବ, ଲୋକମାନଙ୍କ ସହିତ ଯେଉଁ ପ୍ରତିଶ୍ରୁତି ମାନ୍ୟବର ଜିଲ୍ଲାପାଳ ମହୋଦୟ ଦିଆଯାଇଥିଲା ଏବଂ ଯେଉଁ କଥା ଦେଇଯାଇଥିଲେ ଏବଂ ଯେଉଁ କଥା ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଥିଲା, ତିନି ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ମୁରବୀମାନେ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରେଇକିରି କମ୍ପାନୀ କାର୍ଯ୍ୟ କରାଯାଉ ଏବଂ ଜିଲ୍ଲାପାଳ ଯେଉଁ ବାତିଲ ହେଇଛି, ଜିଲ୍ଲାପାଳଙ୍କର ବଦଳି ଯେଉଁ ହେଇଛି ତାକୁ ବାତିଲ କରାଯାଉ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।